ଆଜିଠାରୁ ଆରମ୍ଭ ଢେଙ୍କାନାଳ ଜିଲ୍ଲାର ବିଶ୍ୱପ୍ରସିଦ୍ଧ ଯୋରନ୍ଦା ମେଳା। ଆଜିଠାରୁ ଆରମ୍ଭ 147ତମ ମହିମା ମାଘ ମେଳା। ଏହି ସପ୍ତାହବ୍ୟାପୀ ବିଶ୍ୱପ୍ରସିଦ୍ଧ ମେଳା ପାଇଁ ସଜେଇ ହୋଇଛି ଢେଙ୍କାନାଳ ଜିଲ୍ଲାର ଯୋରନ୍ଦା ମହିମା ଗାଦି। ଜଗତର କଲ୍ୟାଣ ନିମନ୍ତେ ମନ୍ଦିରମାନଙ୍କର ମହିମା ଗୋସାଇଁଙ୍କ ଉଦ୍ଦେଶ୍ୟରେ ଘୃତାହୁତି ପ୍ରଦାନ ଲାଗି ସାଧୁସନ୍ଥମାନେ ପ୍ରସ୍ତୁତ ହେଲେଣି।
ଢେଙ୍କାନାଳ ରାଜ୍ୟରେ ମହିମା ଗୋସାଇଙ୍କର ମହିମା ଧାମ ସ୍ଥାପନ ହେଇଥିବା ଦୃଷ୍ଟିରୁ ଆଜି ମାଘମେଳା ଉପଲକ୍ଷେ, ପ୍ରସିଦ୍ଧ ମାଘମେଳା ଉପଲକ୍ଷେ ସହସ୍ର ସହସ୍ର ବା ଜନସଂଖ୍ୟା ଆସିକି ଏଠି ପହଞ୍ଚୁଛନ୍ତି। ସେ ପ୍ରଭୁଙ୍କ ଆଶୀର୍ବାଦ ଲାଭ ପାଇଁ ସମସ୍ତେ ଦୁଃଖ କଷ୍ଟ ସହ୍ୟ କରି ଏ ବର୍ଷାର ଝଡ଼ଝଞ୍ଜା ଭିତରେ ମଧ୍ୟ ମନକୁ ଦୁର୍ବଳ ନ କରି ସବଳ ମନରେ ଶ୍ରଦ୍ଧା ସହକାରେ ସେ ଅଲେଖ ସ୍ୱାମୀଙ୍କୁ ଆରାଧନା କରୁଛନ୍ତି। ଏଇଟା ହିଁ ଭକ୍ତମାନଙ୍କର ମୂଲ୍ୟବାନ ସମ୍ପଦ। ସେ ପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ, ଧନ ଲକ୍ଷ୍ମୀ ପୂର୍ଣ୍ଣ କରନ୍ତୁ, ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ମହିମା ଗୋସାଇଙ୍କ ଦୟା ହଉ ମହାବ୍ରହ୍ମ।
ନମସ୍କାର, ମୁଁ ପ୍ରଦୀପ କୁମାର ଦାସ, ନ୍ୟୁଜ୍ ଓଡ଼ିଶା, ଢେଙ୍କାନାଳରୁ। ଆମେ ଏହି ମହିମା ମେଳାକୁ ଦର୍ଶନ କରିବା ଲାଗି କାହିଁ ଦୂର ଦୂରାନ୍ତରୁ ଦର୍ଶକ ଶ୍ରଦ୍ଧାଳୁମାନେ ମାଡ଼ି ଆସିଛନ୍ତି। ଆପଣ ଦେଖୁଥିବେ ବାମ କରେ ଏଥିରେ ବିଶେଷ କରି ଦେଖିବାକୁ ଗଲେ ବାହାର ପର୍ଯ୍ୟଟକମାନେ ଏଠି ଆସର ବାନ୍ଧିଛନ୍ତି, ଯାହାକୁ ଏଇ ଏତେ ବର୍ଷା ଆଜି ଯେଉଁ ସକାଳୁ ଯେଉଁ ମେଘୁଆ ପାଗ ଥିଲା, ସେ ପାଗକୁ ଖାତିର ନ କରିକି ଏଠି ଯେଉଁ ସମାଗମ ହେଇଛି, ନିଶ୍ଚିନ୍ତ ଜଣାପଡ଼ୁଛି ଲକ୍ଷାଧିକ ସମାଗମ। ଲକ୍ଷ୍ୟ କରି ପୋଲିସ ପ୍ରଶାସନ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପ୍ରୋଗ୍ରାମଟା ସଫଳ କରିବା ପାଇଁ ଆଗେଇ ଆସିଛନ୍ତି।
ଚଳିତ ବର୍ଷ ମହିମା ମେଳାକୁ ଶାନ୍ତି ଶୃଙ୍ଖଳାର ସହ ସାରିବା ପାଇଁ ମହିମା ସାଧୁ ସମାଜ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଦୀର୍ଘ ଏକ ମାସ ହେଲା ଚାଲିଥିବା ପ୍ରସ୍ତୁତି କାର୍ଯ୍ୟ ଆଜି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏହି ମେଳାରେ ଓଡ଼ିଶାର ସମସ୍ତ ଜିଲ୍ଲା ତଥା ପଡ଼ୋଶୀ ଛତିଶଗଡ଼, ଆସାମ, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ ଓ ବିହାର ପ୍ରଭୃତି ରାଜ୍ୟରୁ ବହୁ ସଂଖ୍ୟାରେ ଧର୍ମାବଲମ୍ବୀମାନେ, ସାଧୁସନ୍ଥ ତଥା ଭକ୍ତ ଆସି ଯୋଗଦେବେ। ଅନ୍ୟ ଦେଶର ପର୍ଯ୍ୟଟକମାନେ ମଧ୍ୟ ଏହି ସମୟରେ ଯୋରନ୍ଦା ଗାଦି ପରିଭ୍ରମଣରେ ଆସିବେ। ଏଥର ବାର୍ଷିକ ମାଘ ମେଳାରେ 10 ଲକ୍ଷରୁ ଉର୍ଦ୍ଧ୍ୱ ସାଧୁ ଭକ୍ତ ଓ ସ୍ଥାନୀୟ ଜନସାଧାରଣଙ୍କର ସମାଗମ ହେବାର ଆଶା କରାଯାଉଛି। ଏହାକୁ ଦୃଷ୍ଟିରେ ରଖି Indian Oil, Bharat Petroleum, Hindustan Petroleum ଓ ଗେଲ୍ ଆଦି କମ୍ପାନୀମାନଙ୍କର ମିଳିତ ସହଯୋଗରେ 35,000 ବର୍ଗଫୁଟର ଏକ ସେଡ୍ ମଧ୍ୟ ନିର୍ମିତ ହୋଇଛି।
ଭାରତ ସରକାରଙ୍କର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟ ପକ୍ଷରୁ ଏ ପ୍ରକାରର ଇନିସିଏଟିଭ୍, ଏ ପ୍ରକାରର ପଦକ୍ଷେପ ବିଗତ 2 ବର୍ଷ ତଳେ ଏଇଟା ହେଲା। ଏଇଟା ହେଉଛି ଆଜି ତୃତୀୟ ଅକେଜନ୍, ଥାର୍ଡ଼ ଅକେଜନ୍। ଏଥିରେ 60,000ରୁ ଅଧିକ ଏ ମେଳାରେ ଶ୍ରଦ୍ଧାଳୁମାନେ ଉପସ୍ଥିତ ହୁଅନ୍ତି। ଏମାନଙ୍କ ମାନେ 60,000 ତୁଳନାରେ ଦେଖିବାକୁ ଗଲେ ଯାହା ବି ହେଉନା କାହିଁକି, ବିଶ୍ରାମ ପାଇଁ ଆଉ ଆପଣଙ୍କର ଜଳ ବ୍ୟବସ୍ଥା, ମେଡ଼ିକାଲ ଫ୍ୟାସିଲିଟି, ଏସବୁ ଫ୍ୟାସିଲିଟି।
ଏଥିରେ 35,000 ଲୋକଙ୍କ ପାଇଁ ରହିବାର ବ୍ୟବସ୍ଥା ରହିଛି। ଏହାସହ ଏଥିରେ ପାଇଖାନା, ପାନୀୟ ଜଳ ଯୋଗାଣ, ହସ୍ପିଟାଲ ଓ ଅଗ୍ନି ନିରାପତ୍ତା ଆଦି ବ୍ୟବସ୍ଥା ମଧ୍ୟ ରହିଛି। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଜଣେ ଏଏସ୍ପି, 4 ଜଣ ଡିଏସ୍ପି, ଏସ୍ଆଇ ଓ ଏଏସ୍ଆଇ 49 ଜଣ, 10 ଜଣ ହାବିଲଦାର, ଟ୍ରାଫିକ୍ ପୋଲିସ 6 ଜଣ, ହୋମଗାର୍ଡ 132 ଜଣ ଓ 8 ପ୍ଲାଟୁନ୍ ସଶସ୍ତ୍ର ପୋଲିସ ମୁତୟନ ହେବେ ବୋଲି ପୋଲିସ ସୂତ୍ରରୁ ଜଣାଯାଇଛି। ଢେଙ୍କାନାଳରୁ ପ୍ରଦୀପ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।